ହ୍ୟାଲୋ ଗାଇସ୍, ମୁଁ ରଞ୍ଜନ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ବର୍ତ୍ତମାନ 2ଟା 27 ହେଇଛି। ଆଜି ହେଉଛି ଶିଶୁ ଦିବସ। ତ ଯେହେତୁ ଟିଚର ମାନଙ୍କର କର୍ତ୍ତବ୍ୟ ଯେ ଶିଶୁ ଦିବସରେ ପିଲାମାନଙ୍କୁ କିଛିଟା ଉପଦେଶ ଦେବେ ଆଉ ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବେ ଯେ ସେମାନେ ତାଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କିପରି ଗଢ଼ିବେ ଆଉ ସେମାନଙ୍କୁ ପାଠ ପଢ଼ିବା ପାଇଁ କିପରି ମାନେ ସହଯୋଗ କରିବେ ଏବଂ ତାଙ୍କୁ ଉତ୍ସାହିତ କରିବେ, ସେମାନେ ଆହୁରି ଅଧିକରୁ ଅଧିକ ପାଠ ପଢ଼ିବେ। ତେଣୁ ଆଜିର ଶିଶୁ ଦିବସରେ ମୋ ତରଫରୁ ପିଲାମାନଙ୍କୁ କିଛିଟା ଖାଇବାର ବ୍ୟବସ୍ଥା ହେଇଛି। ତ ପିଲାମାନେ ଆସିସାରିଲେଣି, ଆପଣଙ୍କୁ ଦେଖେଇଦେବି। ଆମର ଆଜି କ୍ୟାମେରାମ୍ୟାନ୍ ମାନସ ଦେଖିପାରୁଥିବେ। ଏଠି ଆମର ପିଲାମାନେ କାଟି ପକେଇଲେଣି। ହଉଛି ବାପୁ ଏଠି ଚାଉଳ ଢାଳୁଛି, ହାଣ୍ଡିରେ ଚାଉଳ ଅଛି, ଗ୍ରୀନ ମଟର, କୋବି କଟା, ତ ଗ୍ରୀନ ମଟର, ଇଏ ହଉଛି ଆମର ବାଇଗଣ ଆଉ ହଉଛି ବୋଇତାଳୁ। ଏଠି ଆଳୁ କଟା ହେଇକି ଅଛି, ଏଠି କୋବି କଟା ହେଇଛି। ଦେଖିପାରୁଥିବେ, ଏତିକି ପିଲା ଆଇଲେଣି, ଆଉ ପିଲା ବି ଆସିନାହାନ୍ତି ନା କଣ? ପିଲାମାନେ, ତମେ ଖୁସି ଅଛ ତ ଆଜିର ଫିଷ୍ଟରେ? ହଉ ହଉ। ଆଉ ରୁଦ୍ର କଣ କହୁଛୁ କହ। ରୁଦ୍ର କଣ କହ। ରୁଦ୍ର କେତେ ପାଠ ପଢିଲୁଣି? ରୁଦ୍ର ଏଇ କେତେ ପାଠ ପଢିଲୁଣି? ମାନସ କଣ ଭଲ ନା ସବୁ? ମାନସ ନାନୀ ଭଲ ନା? ହଉ ହଉ। ପିଲାମାନେ କାଟି ପକେଇଲେଣି। ଦେଖନ୍ତୁ, ଆମର ପିଲାମାନେ ଆସିସାରିଲେଣି। ଆଉ ପିଲାମାନେ ସବୁ ହାଇ କରିଦେଲେ ଦେଖିବା, ହାଇ କରିଦିଅ ପିଲାମାନେ, ହାଇ କରିଦେଲ।
ହାଇ, ମୁଁ ଫୁଲେଇ ଲିଟୁ ନାନୀ। ଆପଣଙ୍କୁ ମୋ ତରଫରୁ ହାପି ଶିଶୁ ଦିବସ। ପିଲାମାନେ ସବୁ ଖେଳୁଛନ୍ତି। ଏଠି ନାଳିକା ଝୁଲୁଛନ୍ତି। ହାଇ, ମୁଁ ଫୁଲେଇ ଲିଟୁ ନାନୀ। ହାଇ, ମୁଁ ଫୁଲେଇ ଲିଟୁ ନାନୀ।
ଦେଖିପାରୁଥିବେ, ଆମର ଏଠି ଚୁଲି ହଉଛି ତିଆରି କରାହଉଛି। ଇଏ ହଉଛି ଆମର ଇଟା, ଇଟା ଚୁଲି ତିଆରି କରିବା। ତ ଏଠି ତିନିଟା ହଉଛି ଇଟା ପକେଇଲେ, ଆଉ ଗୋଟେ ଇଟା ପକେଇବା, ସମାନ ହବା। ଦେଖିବା କଢା ଠିକ ସେ ବସିଛି କି ନାହିଁ। କଢା କାହିଁ ପିଲାମାନେ? ଏଇ ନାଇଁ, ଦେଖିବା କଢାଟା ବସିଲା ନା? ହଁ, କଢାଟା ତ ବସିଗଲା। ଆଉ କଣ କରିବା? କୋବରଟା ହଉ ଚଳିବ। କଢା ଆସ ଲିଟୁ ନାନୀ, ଆସି ଦେଖେଇଦେଲୁ ଟିକେ ଆଜି। ଦେଖନ୍ତୁ, ଆମର ଭାତ ବି ଫୁଟିଲାଣି, ଦେଖିପାରୁଥିବେ ଭାତ ଫୁଟିଲାଣି। ହଉ, ଆଉ ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି ଆଜି ଫିଷ୍ଟ ଖାଇବା ପାଇଁ ନା କଣ? ପିଲାମାନେ କଣ କହୁଛ? ତମେ ଏକ୍ସାଇଟେଡ ଅଛ ନା? ଅଛନ୍ତି। ଆଉ ମୁସୁରୁ କଣ ଲାଜ କରୁଛୁ କି? ଆଉ ମାନସ କଣ ଭଲ ନା? ମାନସ କଣ କହ, ଭଲ ନା? କହିଦେନି ଟିକେ, କହିଦେନି ଟିକେ, ହାଏ କହିଦେନି ଟିକେ। ହଉ, ତୁ କହିଦେଲୁ ଟିକେ ଭାଇଆ ହାଏ। ଅଶୋକ କହିଦେଲୁ ହାଏ। ଆଉ ହାଡୁ କହିଦେଲୁ। ଦେଖିଆ ଆଉ କିଏ ରହିଲା? ମୁସୁରୁ କଣ ଲୁଚୁଛୁ କାହିଁକି? ହଁ, ଆଉ ଲିଟୁରାନୀ ଦେଖ, ପିଲାମାନେ ସବୁ ଖେଳିଲେଣି ଏଠି। କଣ ପିଲାମାନେ କଣ ଖେଳୁଛ ଏଠି?
ହାଇ କର, ହାଇ କର।
କଣ ହେଲା ଏଠି ପିଲାମାନେ? ଆମର ଏଇଟା ବସିବା, ଡାଲମାଟା ବନେଇବା, ଡାଲମାଟା। ଏ ଆମର ଡାଲମା ବନାଯିବ। ହେଁ।
ସପନମ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢିଆ। ସପନ ମୋ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ।
Hi, I am Subbalakshmi, standard 5. Today I am singing a song. ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନମ ମାଟି।
ସବୁଜ ଯାହାର କାନନ, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନମ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଯଦି ଝରଣା ଝରି ଯାଏ, ଯଦି କୋଇଲି କୁହୁ ଗାଏ, ଯଦି ଝରଣା ଝରି ଯାଏ, ଯଦି କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ଭୁକୁରେ ଯାଏ ଲୋଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା। Thank you.
I am Dibyajyoti Mohanty. ମୁଁ ଶିଶୁ ଦିବସରେ ଗୋଟିଏ ଗୀତ ଗାଇବାକୁ ଯାଉଛି। ଗୀତଟିର ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ଛାଡ଼ି ଯାଉଥିଲା ଦିନେ ଝଡ଼ି, ବାହାରିବ ସିଏ ପାଠ ପଢ଼ି। ବାଟ ଯାଉ ଯାଉ ଖସିଗଲା ଗୁଡ଼, ମୁହଁ ମାଣ୍ଡି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ। Thank you.
I am Barsharani Behera, standard 6. ମୁଁ ଆଜି ଗୋଟେ ଗୀତ ଗାଇବାକୁ ଯାଉଛି। ଶରତ ନଈ କୂଳେ ବସିଛି ମୁଇଁ, ଛାଇ ଛଇଳ ଆମ୍ର ତରୁ ମୂଳେ, ପ୍ରକୃତିର ସବୁଜ କଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନଈର ଜଳ ଧାରା ଚାଲିଛି ଛାଇ, ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡୁଛି ଲଟି, ଚପଳ ଢେଉ ମାଳା। ମୌନ ବଗ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ ଗେଣ୍ଡାଳିଆ ଝାଏ।
ନମସ୍କାର। I am Karishma Barik, standard 5. ମୁଁ ଆଜି ଗୋଟିଏ ଭାଷଣ ଦେବାକୁ ଚାହୁଁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏଇ ଗାନ୍ଧୀ ଜୟନ୍ତୀ, ଆଜିର ଏଇ ଶିଶୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କ ଜନ୍ମ ଦିବସ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସେ ତାଙ୍କର ସବୁ ସେ ସବୁବେଳେ ନିଜ ପକେଟରେ ଗୋଟିଏ ଫୁଲ କଢ଼ି ରଖିଥାନ୍ତି। ସେ ଭାବୁଥାନ୍ତି, ଆଜିର ଶିଶୁ କାଲିର ନାଗରିକ। Thank you.
ମୋ ନାମ କଳ୍ପନା ବାରିକ। ମୁଁ ଆଜି ଇଂଲିଶରେ ଗୋଟେ ଗୀତ ଗାଇବାକୁ ଯାଉଛି। Nick and Andy, sugar and candy, I say stand up. Nick and Andy, sugar and candy, I say stoop. Nick and Andy, sugar and candy, I say run. Nick and Andy, sugar and candy, I say stop. Thank you. ନମସ୍କାର, ମୋ ନାଁ ଅଭିଲିପ୍ସା ବାରିକ। ମୁଁ ଚତୁର୍ଥ ଶ୍ରେଣୀର ପାଠ ପଢ଼େ। ମୁଁ ଆଜି ଗୋଟେ ଗୀତ ଗାଇବାକୁ ଯାଉଛି। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ। ଥରେ ଗୋଟେ ଭାଷଣ ଦେବି। ମହାନ୍ତି, ମୁଁ ଗୀତ ସରିଲା ପରେ ମୁଁ ଆଜି ଗୋଟେ ଗୀତ ଗାଇବି। Baby, baby, heart mommy, eating chocolate, no mommy, telling lies, no mommy, open your mouth, ha ha ha.
Thank you. ଯାହା ହଉ, ତା ଗୋଡ଼ ବି ଖରାପ ଅଛି, ତଥାପି ସେ ଗୀତ ଗାଇଲା। ଯାହା ହଉ, ପିଲାଟି ବହୁତ ଆକ୍ଟିଭ ଅଛି ଏବଂ ତାର ପ୍ରତିଭା ଅଛି ଯେ ସେ ଗୀତ ଗାଇ ପାରୁଛି। ନା କଣ ପିଲାମାନେ, କଣ କହୁଛ?
ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢେ। Johnny, Johnny, yes papa, eating sugar, no papa, telling lies, no papa, eating ନା telling lies, no papa, eating open your mouth, ha ha.
ଖାଲି ଇଟିଂ ଇଟିଂ। ହଉ, ତୁ ଗୀତ ଗାଇବୁ। ଆଉ ତୁ କଣ ମାନସ ଶିଖିଛୁ? ଗୀତ ଶିଖିନାହୁଁ ନା? ଆଉ ତୁ ଝିଅ ଆ। ଆମର ବର୍ତ୍ତମାନ ହଉଛି ମେଘା ଗୀତ ଗାଇବ, ଗା। ତ ଇଣ୍ଟ୍ରୋଡକ୍ସନ ଦେଇଦେ।
ତପସ୍ୱିନୀ ବାରିକ। ମୁଁ ତପସ୍ୱିନୀ ବାରିକ। ମୁଁ ଷଷ୍ଠ ଶ୍ରେଣୀ ପଢ଼ି। ମୁଁ ଆଜି ଗୋଟେ ଗୀତ ଗାଇବି। ଶରତ ନଈ କୂଳେ ବସିଛି ମୁଇଁ, ଛାଇ ଛଇଳ ଅମ୍ଳ ତରୁ ମୂଳେ, ପ୍ରାକୃତିକର ସବୁଜ କଳ, ଏ ମନ ମୋର ହେଉଛି ଭଳ, ନୟନ ମମ ଭ୍ରମର ଶ୍ରମ ମାଧୁରୀ ଚାଖି ବୁଲେ, ନଈର ଜଳଧାରା ଚାଲିଛି ଯାଇ, ଆଲୁଅ ତଳେ ଦିଶୁଛି ମନୋହରା, ହଳାଇ ଗଛ ପତର ରାଶି, ସ୍ୱାମୀରେ ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡୁଛି ଲଟି, ଚପଳା ଢେଉ ମାଳା, ମୌନ ବଗ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ ପାଉଛି ଯାହା ଅତିଳ।
ଖେଳିଲେଣି ଆଉ ନା କଣ ପିଲା? ରୋଷେଇ ଚାଲିଛି, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରୋଷେଇ କରୁଛି। ଇଏ ହଉଛି ଆମର ଗ୍ରୀନ ମଟର। ଆମେ ଆଜି ଗୋଟେ ଗ୍ରୀନ ମଟର ଡବା ଆଣିଥିଲେ। ପିଲାମାନେ କହିଲେ, ସାର୍, ଆଜି ଆମେ ଯୋଉ ପୋଟଳ ଆଳୁ ରସା କରି ସେଟା ଗ୍ରୀନ ମଟର ପକେଇବା ନା କଣ ପିଲାମାନେ କହୁଛ ନା? ଧୋଇଦେବା, ଧୋଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆମର କଢାରେ ବର୍ତ୍ତମାନ ପାନ ପତ୍ର ଭଜା ଛଙ୍କା ହଉଛି। କ୍ୟାମେରାମ୍ୟାନ ଟିକେ ଦେଖେଇଦେ ଆମର ପାନ ପତ୍ରକୁ। ଇଏ ହଉଛି ଆମର ପାନ ପତ୍ର। ରାତି ହେଲା ନା ପିଲାମାନେ, ଫିଷ୍ଟ କରୁ କରୁ? କଣ ଏ ପିଲା, ରାତି ହେଲା ନା ଏ? ବର୍ତ୍ତମାନ ଆମର ଦେଖନ୍ତୁ ରୋଷେଇ ଚାଲିଛି, ଗୁପଚୁପ ସବୁ ହେଇସାରିଲା, ଆମର ସବୁ ଜିନିଷ ରେଡି ହେଲା। ଇଏ ଇଏ ଭାତ ଆମର, ଇଏ ହଉଛି ଆମର ପୋଟଳ ଆଳୁ ରସା, ଇଏ ହଉଛି ଆମର ଖଟା ପାଣି, ଇଏ ଡାଲମା, ଇଏ ହଉଛି ଆମର ଆଳୁ ଚୋଖା, ଆଉ ଇଏ ଏଠି ଗୁପଚୁପ ଅଛି, ତା ତଳେ ହଉଛି ଆମର ସ୍ନାକ୍ସ ଅଛି। ତ ପିଲାମାନେ ଆମର ଲାଇନ କରି ବସି ଯାଇଛନ୍ତି, ଦେଖିପାରୁଥିବେ ପିଲାମାନେ ସବୁ ବସି ପଡୁଛନ୍ତି, ସବୁ ବସିଛନ୍ତି ଏଠି, ଦେଖିପାରୁଥିବେ ପିଲାମାନେ ଏଠି ଆଉ ଏଠି ବସିଛନ୍ତି। କଣ ପୁଚ ମୁହଁ ଯାଉଥିଲ? ପିଲାମାନେ ଏଠି ଥାଳି ଧରି ଖାଲି ବସିଛନ୍ତି। ଭାତ କାହିଁ ବେ ତମର? ଭାତ ନାହିଁ ନା? ପିଲାମାନେ ବସିଯାଇଛନ୍ତି। କଣ ପିଲାମାନେ ଖୁସି ନା? ଚାଲନ୍ତୁ ଆମେ ପିଲାଙ୍କୁ ଖାଇଦେବା। ହଉ, ପାଣି ଦିଆହଉଛି, ଖାଇଦିଅ, ଖାଇଦିଅ। ହଁ ପିଲା ଖାଅ, ଟେଷ୍ଟ ହେଇଛି ନା ଖାଦ୍ୟ? ହଉ ଶିବା, ଖା ଖାଅ, କାଲିକି ପିଠିରେ ମାଡ଼ ବସିବ ନା କଣ? ଛୁଆ ଡାଲମା, କାର ଡାଲମା ଦରକାର? ଭାତ। ହଉ ଡାଲମା। କାର ଡାଲମା ତ ଭାତ ନା? ହଉ ଭାତ ଦଉଛି। କାର ଡାଲମା? ଡାଲମା, ଡାଲମା ଲିଟୁଆନି ଡାଲମା ନା? ତମ ଡାଲମା? ହଁ, ହଉ ପାଣି ଆଣି ଦଉଛି। ଭାତ ଦରକାର ତୋର? ଭାତ? ହଉ ପାଣି ଆଣି ଦଉଛି। ତମର କାର ଡାଲମା ଛୁଆ ପିଲାମାନେ? ଡାଲମା ତୋର ତ ଦଉଛି ର ନେ। ତୋ ଡାଲମା ପୁଚ ତୋର ନା? ଆଉ ଏଠି କାର ଡାଲମା ପିଲାମାନେ? ତୋର ନା? ହଉ ହଉ, ତମ ଡାଲମା? ଶୁଣ ଡାଲମା କାରି ନୁହେଁ ନା ତୋର? କରିସ୍ମା ଡାଲମା ତୋର ନୁହେଁ ନା? ହଉ ଠିକ ଅଛି। ଗୁପଚୁପ ଏକ୍ସପ୍ରେସ ଆଇଲା, ହାତ ଦେଖାଅ, ଦେଖାଅ ପିଲାମାନେ। ନେ, ଏଇଠି ଆଗରେ ଏଇଠି ଖଟା ପାଣି ଦେ, ଥାଳି ସାଇଡ କର, ବେଲା ସାଇଡ କର, ବେଲା ସାଇଡ କର। ବେଲା ସାଇଡ କର। ଦେ ଆସ, ଦେ ଆସ, ଦେ ଆସ, ଦେ ଆସ, ଦେ ଆସ। ହଁ, ଖାଇଦେ, ଖାଇଦେ। ଯିଏ ନବେ କିଏ ଖାଇବ ଏଠି ଖାଅ।
ଖଟା ପାଣି ଯାଅ।
ଖଟା ପାଣି କୋଉଟା ଦବୁ?
ଦିବ୍ୟଜିତ, ମାନସ, ପିଲାମାନେ। ହଉ, ଖାଇଦେଲେ କେତେ ଏ ଗୁପଚୁପ ଗୋଟେ ଖାଇ ଦେଖିଲେ, ଆଳୁ ଗୋଟେ ଖାଇ ଦେଖିଲେ, ଦେଖାନି ଗୁପଚୁପ ଗୋଟେ ଖାଇବା ଖାନ୍ ଦେଖିଆ। ଯା ଆଁ କରି ଖାଇଦେ। ଓ ଖାଇଦେ। ତମେ ଦିଆଯାଇଛି ପିଲାମାନେ, ଖଟା ପାଣି ଦିଆଯାଇଛି ତ? ଏଇଠି ଖଟା ପାଣି ଦେବେ ପିଲାମାନେ। କିଏ ସୁକୁଟି ଖାଇଦିଅ। ପାରିଲେ ବହୁତ ଟାଇମ୍ ଲାଗିଗଲା। ଆମେ 2ଟା ମନୁ ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି, କାହିଁକିନା ଏକା କରିବାକୁ ବହୁତ ଟାଇମ୍ ଲାଗିଗଲା। ତଥାପି ପିଲାମାନେ ବହୁତ ସହଯୋଗ କରୁଛନ୍ତି। ପିଲାମାନେ ଯାହା ହଉ ତ ଶାନ୍ତିରେ ଖାଇଗଲେ। ପିଲାମାନେ, ତୁମ ଖାଇବାଟା ଭଲ ଲାଗିଲା ନା ନାହିଁ କୁହ? ହଁ, ପିଲାମାନେ କହିଲେନି ବଢିଆ। ଯାଉ, ମତେ ଖୁସି ହେଲା। ପିଲାମାନଙ୍କ ଖୁସି ମାନେ ମୋର ଖୁସି, ଜାଣିପାରିଲେ ନା ଭାଇମାନେ? ପିଲାମାନଙ୍କ ଖୁସି ମାନେ ମୋର ଖୁସି। ଦେଖୁଛନ୍ତି ପିଲାମାନେ ଖାଉଛନ୍ତି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଆମେ ପିଲାମାନେ ଖାଇସାରନ୍ତୁ, ଆପଣଙ୍କୁ ଆଉ କହିବି। ଆଉ ଧୀରେ ଧୀରେ ସମସ୍ତେ ଧୀରେ ସୁସ୍ଥେ ଧୋଇକି ଯାଅ, ସମସ୍ତେ ହାତ ଧୋଇବ, କେହି କେଣେ ଯିବେନି। ଫାଇନାଲି ପିଲାମାନଙ୍କର ଖାଇବା ସରିଲା। ମୁଁ ବି ଟିକେ ଖାଇଦେଉଛି, କାହିଁକିନା ପିଲାମାନଙ୍କୁ ନେଇ ଛାଡ଼ିଦେଇ ଯିବି ଖାଇବା। ଆଶା କରୁଛି ଆଜିର ବ୍ଲଗଟିକୁ ଆପଣ ଏନ୍ଜୟ କରିଥିବେ ଏବଂ ବହୁତ ସାରା ଭଲ ପାଇଦେବେ। ରହିଲି, ଆପଣଙ୍କ ପ୍ରିୟ ରଞ୍ଜନ। ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ରହିଲି, ବାଏ ବାଏ।